ପଳାଶୁଣି ଦୁର୍ଗାପୂଜା କମିଟି ପକ୍ଷରୁ ଜୋରଦାରରେ ପ୍ରସ୍ତୁତି ଆଗେଇ ଚାଲିଛି। ଚଳିତ ବର୍ଷ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ପଳାଶୁଣି ଦୁର୍ଗାପୂଜା କମିଟି। ମାଙ୍କ ମୂର୍ତ୍ତି ସହ ମହିଷାମର୍ଦ୍ଦିନୀ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ପଳାଶୁଣି ଦୁର୍ଗାପୂଜା କମିଟି ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ମଣ୍ଡପ ନିକଟରେ ଭାଟିକାନ ସିଟି ପ୍ୟାଲେସ୍ ତୋରଣ କରାଯାଉଛି। ଏଥିପାଇଁ କାରିଗରମାନେ ଦିନ ରାତି ଏକ କରି କାର୍ଯ୍ୟରେ ଲାଗିଛନ୍ତି। ଏବର୍ଷ ନୂତନ ଢାଞ୍ଚାରେ ନିର୍ମାଣ ହୋଇଥିବା ତୋରଣର ଉଚ୍ଚତା 50 ଫୁଟ ଏବଂ ଓସାର 60 ଫୁଟ କରାଯାଇଛି। ଚଳିତ ବର୍ଷ ମାଙ୍କ ମୃଣ୍ମୟୀ ପ୍ରତିମା ସହ ସମସ୍ତ ଦେବାଦେବୀଙ୍କ ମୁକୁଟ ବିଭିନ୍ନ ରୂପ ଚାନ୍ଦି ଅଳଙ୍କାରରେ ଆଭୂଷିତ କରାଯାଇଛି। ମାଙ୍କ ମୂର୍ତ୍ତିର ଉଚ୍ଚତା 25 ଫୁଟ ରହିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସାଧାରଣ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ।
ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣି ଦୁର୍ଗା ପୂଜା କମିଟି। ବର୍ତ୍ତମାନ ଆମର ପୂଜା ଚାଲିଛି, 1985 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନକୁ ହେଲେ 39 ପୁରି 40 ବର୍ଷ ଚାଲିଲା। ଏବଂ ଆର ମୁଖ୍ୟ ବର୍ଷ ହେଉଛି ଆମ ଯେଉଁ ଗେଟ୍ଟି କରିଛୁ, ଭାଟିକାନ ସିଟି ପ୍ୟାଲେସ୍, ଏଇଟା ୟୁରୋପର। ଏବଂ ସ୍ୱତନ୍ତ୍ର ଭାବରେ ପଳାଶୁଣି ଦୁର୍ଗା ପୂଜା କମିଟି ଭୁବନେଶ୍ୱରର ମୁଖ୍ୟ ଦ୍ୱାରରେ ଠିଆ ହୋଇଥିବାରୁ ଏହାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ 5 ରାତି ମେଲୋଡ଼ି ରଖିଛୁ ଏବଂ ତା ସହିତ ଗେଟ୍ର ଯେଉଁ ହାଇଟ୍ ସେଇଟା 70 ଫୁଟ ଏବଂ ୱାଇଡ଼ନେସ୍ଟା ହେଉଛି 60 ଫୁଟ ଏବଂ ତା ସହିତ 20 ଫୁଟର ମୂର୍ତ୍ତି ଏବଂ ମେଢ଼ ହେଉଛି 30 ଫୁଟ। ଏଇଭଳିଆ ବନ୍ଦୋବସ୍ତ କରୁଛୁ। ସାଧାରଣତଃ ଭାବରେ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ମା' ମାନେ ଆସିବେ ବା ବୟୋଜ୍ୟେଷ୍ଠ ଲୋକ ଆସିବେ, ସିନିୟର ସିଟିଜେନ୍ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କମିଟି ତରଫରୁ ଆମେ ଭଲେଣ୍ଟିୟର୍ସ ଆୟୋଜନ କରିଛୁ। ଯେହେତୁ ଏଠିକାର ଦେଖଣାହାରି ବହୁତ, ଅନେକ ସମୟରେ ଆମର ଟୋଟାଲ ଭଲେଣ୍ଟିୟର ଷ୍ଟାଫ୍ ଆମେ କରିଛୁ, 40 ଜଣ ଭଲେଣ୍ଟିୟର ଦେଇଛୁ। ତା ସହିତ ପୋଲିସ ପର୍ସନ୍ସ ରହିବେ ଏବଂ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲିଛି। ଆଉ ଗୋଟେ ନୂତନ କଥା ହେଇଛି, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟମୀରେ କାନିକା ଭୋଗ ଦେଉ ଏବଂ ପ୍ରତ୍ୟେକ ଭକ୍ତମାନେ ଚାହିଁଲେ ସେ ଭୋଗ ଖାଇପାରିବେ ବିନା ଇଏରେ, କିଛି ନିର୍ଦ୍ୱନ୍ଦ୍ୱରେ। ତାପରେ ମାଆଙ୍କ ପାଇଁ ଆମେ ଏ ବର୍ଷ ଚାନ୍ଦିର ମକୁଟ କରିଛୁ। ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କର ଏ ବର୍ଷ ଆମେ ଚାନ୍ଦି ମକୁଟ କରିଛୁ। ମା ଚାନ୍ଦି ପିନ୍ଧିକିରି ସାରା ଯେଉଁ ଦେଖଣାହାରି ଆସିବେ ବା ଭକ୍ତମାନେ ଆସିବେ, ତାଙ୍କୁ ଦର୍ଶନ ଦେଇପାରିବେ। ତା ସହିତ ଆମର ଯେଉଁ ପ୍ରସେସନ୍ ରଖିଛୁ, ଆମ ଭସାଣି ପ୍ରସେସନ୍, ଆମେ ପାରମ୍ପରିକ ବାଜା କରିଛୁ। ଆମର ଡିଜେ, ସଭାପତିଙ୍କ ନିର୍ଦ୍ଦେଶ କ୍ରମରେ ଡିଜେର ଆଲାଉ ନାହିଁ, ଆମେ ଡିଜେ କରିବୁ ନାହିଁ। ପାରମ୍ପରିକ ବାଜା ନେଇ ଆମେ ଯେମିତି ଯାଉ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଟ୍ରଲରରେ ମାଆଙ୍କୁ ନେଇକି ଶୋଭାଯାତ୍ରା କରିବୁ। ନାଇଁ, ଆମର ଯେଉଁ ପ୍ରକାର ଯାହା କଥା BMC commissioner and commissionerate police ଯେଉଁ କହିଥିଲେ ଆମକୁ, ଆମେ ତା ପାଳନ କରିଛୁ। ଆମର ଡିଜେ ବାଜିବାକୁ ହେଲେ 65 ଡିସିମିଲ୍ ଦରକାର। ତେଣୁ ଆମେ 65 ଡିସିମିଲ୍ରେ ଡିଜେ ବଜେଇବା ଅପେକ୍ଷା ରେଡ଼ିଓ ବଜେଇବା ଦରକାର। ତେଣୁ ତା ସବୁ ଆମେ ତାକୁ ବରଖାସ୍ତ କରିଛୁ, ବର୍ଜନ କରିଛୁ। ତତ୍ ସହିତ ଗୋଟେ ଜିନିଷଟା କହିଛୁ ଯେ ପ୍ରତ୍ୟେକ ମା' ମାନେ ଯେଉଁ ପ୍ଲାଷ୍ଟିକ୍ ଜରି ଧରିକି ଆସି ମାଆଙ୍କ ସେବା କରିବାକୁ, ପୂଜା କରିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ଲାଷ୍ଟିକ୍ ଜରିରେ ପୂଜା କରିବା ପାଇଁ ଆଲାଉ କରିବୁ ନାହିଁ। ସମସ୍ତେ ଆଇଦର ବାଉଁଶ ଡାଲା ଆଣନ୍ତୁ କିମ୍ବା ଥାଳି ଆଣନ୍ତୁ, ପିତ୍ତଳ ଥାଳି ଆଣି ମାଆଙ୍କ ପାଖରେ ପୂଜା କରନ୍ତୁ। ଏବଂ ସବୁ ଗାଇଡ଼ଲାଇନ୍, ଯାହା ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମ ପାଇଁ, ଆମେ ସବୁ ମାନିଛୁ। ନାଇଁ, ସେଇଟା ତ ହେଇଛି, କିନ୍ତୁ କେତେକାଂଶ ପରିମାଣରେ ସେଇଟା ପ୍ରଯୁଜ୍ୟ ଆମେ ଜାଣିନୁ। କିନ୍ତୁ ଏତିକି ରଖିଛୁ ଆମେ, ଯାହାଟା ଚାଲିଛି ତାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରିବୁ। ଆଉ
ମଣ୍ଡପ ପରିସରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ ରଖି 10ଟି ସିସି କ୍ୟାମେରା ଖଞ୍ଜାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ସହ ପୂଜା ସମିତି ପକ୍ଷରୁ 50 ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ମଣ୍ଡପକୁ ଆସୁଥିବା ମହିଳା ଓ ଭିନ୍ନକ୍ଷମ ଶ୍ରଦ୍ଧାଳୁମାନେ କିଭଳି ସୁରକ୍ଷିତ ପୂଜାର୍ଚ୍ଚନା କରିବେ, ସେ ନେଇ ମହିଳା ସ୍ୱେଚ୍ଛାସେବୀ ଓ ପୁରୁଷ ସ୍ୱେଚ୍ଛାସେବୀ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଦିବ୍ୟାଙ୍ଗ, ମହିଳା ଓ ବୟସ୍କ ଲୋକମାନଙ୍କ ନିମନ୍ତେ ହ୍ୱିଲ୍ ଚେୟାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡପରେ ପ୍ରତିଦିନ ପାରମ୍ପରିକ ଢୋଲ ବାଜିବ। ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀରେ ସିଦ୍ଧି ପୂଜା ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।